ଚାପରେ_ନରମି_ଗଲେ_କି_ମାମୁନି? ପରୋକ୍ଷରେ କହିଲେ ନାଣ୍ଡୁ ବାବୁ ଠିକ୍। ହଠାତ୍ କାହିଁକି ବଦଳିଲା ମାମୁନିଙ୍କ ମିଜାଜ? ସେବେ ଗାଳି ଗନ୍ଧେଇଥିଲା, ଏବେ କହିଲେଣି ମାଲିକ ଗାଳି ଦେଲେ ଅସୁବିଧା ନାହିଁ। କିଛି ସେଟିଂ ହେଇଗଲା କି ନା ନିଜ ଭୁଲ ପାଇଁ ପଶ୍ଚାତାପ କଲେ?
ଆଜ୍ଞା, ଯୋଉମାନେ ମାଡ଼ ମାରିବେ ସେଇମାନେ କ'ଣ ଭଲ ବାଇଟ୍ ଦେବେ କି ମତେ କୁହନ୍ତୁ? ସେଇମାନେ ତ ମାଡ଼ ମାରିଛନ୍ତି, ସିଏ କ'ଣ ବାଇଟ୍ ଦେବେ? ତମ ମନ ଇଚ୍ଛା ତମେ ଚାକିରି, ତମେ ସାଇନ୍ କରିଦେବ, ଏଗ୍ରିମେଣ୍ଟ କରିଦେବ, ଚାକିରି ଦେଇଦେବ, ତମ ମନ ଇଚ୍ଛା ତମେ ମନା କରିଦେବ, ଫାର୍ସା ଚଲେଇଛ। ସେ କେସ୍ ଚାପିବା ପାଇଁ, ସେ କେସ୍ ନାଣ୍ଡୁ ବାବୁ ଚାପିବା ପାଇଁ ସେ ଥାନାରେ ବି ମନା କରିଦେଇଛନ୍ତି ଆଜ୍ଞା, ଆମକୁ ଏଫଆଇଆର ଦିଆ ହେଇନି। ମୁଁ ଯେତେବେଳେ ମାଲିକଙ୍କୁ ଫୋନ୍ ଲଗେଇଲି, ମତେ ସେପଟୁ ଉତ୍ତର ଆସିଲା, ମାନେ ଖରାପ ଭାଷାରେ ସେ ମତେ କହିଲେ ମୁଁ ନାଣ୍ଡୁ ବାବୁ
ନାଣ୍ଡୁ ଆପଣଙ୍କୁ ଖରାପ ଭାଷାରେ ଗାଳି କଲେ?
ଆଜ୍ଞା ଖରାପ ଭାଷାରେ ଗାଳି କଲେ ମତେ। କହିଲେ ଯେ ମୁଁ କମିଟି ଲୋକଙ୍କୁ ଲଗେଇକି ମାରିଛି, ଦରକାର ପଡ଼ିଲେ ଆହୁରି ମାରିବି, ତୋ ଗାଡ଼ି ଜାଳିଦେବି, ମୋ ପାଖରେ ପାୱାର ଅଛି, ତମକୁ ଆମେ ଭଗବାନ ବୋଲି ମାନୁଛୁ, ଲୋକ ଲଗେଇ ଆମକୁ ମାରୁଛୁ ଆଜ୍ଞା।
ଇଏ ଥିଲା ମାମୁନିଙ୍କ ଅସଲ ରୂପ। କିଛି ଦିନ ତଳେ ଲଗାତାର ମିଡିଆକୁ ଆସି ନିଜ ଯାତ୍ରା ପାର୍ଟି ମାଲିକ ନାଣ୍ଡୁ ବାବୁଙ୍କୁ ପକେଇ ଉଠେଇ ଧୋଇଲେ। ନାଣ୍ଡୁ ବାବୁ ପଦେ କହିଲେ, ମାମୁନି 10 ପଦ ଶୁଣାଇଥିଲେ। ହେଲେ ଏବେ ଆଉ ମାମୁନିଙ୍କର ସେ କର୍କଶ ଶବ୍ଦ ନାହିଁ। ବୋଧହୁଏ କେଉଁଠି ନା କେଉଁଠି ନିଜ ମୁହଁରୁ ବାହାରି ଯାଇଥିବା ସେହି ଦିପଦ କଥା ପାଇଁ ଜଲିଉଡର ଏହି ଭେଟରାନ ଅଭିନେତ୍ରୀ ପସ୍ତାଉଛନ୍ତି। ଶୁଣୁନାହାନ୍ତି କ'ଣ କହୁଛନ୍ତି ମାମୁନି।
ଗୋଟେ ବାପ ତା ପୁଅକୁ କି ତା ଝିଅକୁ ଶାସନ କରେ, ଶାସନ କରିବାର ଅଧିକାର ସେମାନଙ୍କର ବି ଅଛି। ତା ମାନେ ନୁହେଁ ଯେ ସେ ନିଜେ ମାନେ ନ କରି ଲୋକ ଲଗେଇ ଲୋକଙ୍କ ମାଧ୍ୟମରେ ଆମକୁ ଶାସନ କରିବେ, ଏଇଟା ଠିକ୍ ନୁହେଁ।
ଏବେ କହୁଛନ୍ତି ଘରେ ବାପା ପୁଅ ଝିଅକୁ ଶାସନ କରେ, ଆଉ ଶାସନ କରିବାର ଅଧିକାର ମାଲିକମାନଙ୍କର ବି ଅଛି। ତା ମାନେ ନୁହେଁ ଲୋକ ଲଗାଇ ଶାସନ କରିବେ, ଏହା ଠିକ୍ ନୁହଁ। ଏହି କଥାରୁ ଏହା ପ୍ରମାଣିତ ହେଉଛି ନାଣ୍ଡୁ ବାବୁ ତାଙ୍କ ଉପରେ ଗାଳି କରିଥିଲେ ହୁଏତ ସେ ସହି ଯାଇଥାନ୍ତେ, କିନ୍ତୁ କମିଟି ସଦସ୍ୟ ଗାଳି ଦେବାରୁ ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି ମାମୁନି। ଗୋଟିଏ ପଟେ ଏପରି କହି ଘଟଣାକୁ ଚାପି ଦେବାକୁ ଚେଷ୍ଟା କରିଥିବା ବେଳେ ଅନ୍ୟପଟେ କାମରୁ ବାହାର କରିଥିବାରୁ ବର୍ଷକର ଟଙ୍କା ନେବାକୁ ଦାବି କରିଛନ୍ତି ମାମୁନି। ସେପଟେ ମାର୍କେଟକୁ ଆସିଛି ନୂଆ ଯାତ୍ରା ପାର୍ଟି ପ୍ରମୋଦିନୀ, ଆଉ ଏହାର ଷ୍ଟାରକାଷ୍ଟରେ ରହିଛନ୍ତି ମାମୁନି। ତେବେ ମାମୁନି କହିଛନ୍ତି, ମୁଁ ଏହି ପାର୍ଟିରେ ଯୋଗ ଦେଇନି, ସୁଯୋଗ ମିଳିଲେ ଯୋଗ ଦେବି। ଏହାରି ଭିତରେ ଯାତ୍ରାର କଳି ଯେତିକି ବଢୁଛି, ନୂଆ ଯାତ୍ରା ପାର୍ଟି ସେତିକି ଆସୁଛି। କିଛି ଅଭିନେତା କହିଛନ୍ତି ଯାତ୍ରାରେ ବିବାଦ ହେଲେ ଭଲ, ବିବାଦରୁ ନୂଆ କଥା ସାମ୍ନାକୁ ଆସିପାରୁଛି।
ଶୁଣନ୍ତୁ, ଏମିତି ତ ଚର୍ଚ୍ଚା ବହୁତ ଜାଗାରେ ହେଉଛି, ମୁଁ ପ୍ରମୋଦିନୀ ଆସୁଛି କି ଆଉ କେଉଁ ପାର୍ଟି ଯାଉଛି, ଏମିତି ହେଉଛି। କିନ୍ତୁ ମୁଁ କେଉଁଠିକି ଯିବି ମୁଁ ଆପଣମାନଙ୍କୁ ଏଇ ଭିତରେ ମୁଁ ଜଣେଇଦେବି। ଏ ଯେଉଁ କେସ୍ଟା ହେଲା ତ ମୋତେ କେହି ନେବେ ନାହିଁ। ମୁଁ ଯେଉଁଠିକି ବି ଯିବି, ଯାହା ଗୋଡ଼ ହାତ ଧରିକିରି ମାଲିକଙ୍କ ଘରେ ଯିବି ଆଜ୍ଞା। ମୁଁ ତ ବର୍ଷେ ଘରେ ବସିବିନି, ମୋର ବି ପରିବାର ଅଛି, ମୋ ପିଲା ଛୁଆ ସଂସାର ବି ଅଛି, ମୁଁ ତ ବର୍ଷେ ଘରେ ବସିବିନି, ମୁଁ କେଉଁଠି ଚାକିରି କରିବି। ଆଉ ସେ ପଇସା ଫେରେ ମୁଁ ମୋ ଲାଇଫ୍ ତ ସେ ସ୍ପଏଲ୍ କରିଦେଇଛନ୍ତି, ଆଉ ମୁଁ ତାଙ୍କୁ ପଇସା ଫେରେଇବି କ'ଣ? ହଁ, ବର୍ଷକର ପଇସା ସେ ମୋତେ ଦେବେ ଆଜ୍ଞା, ମୋତେ ତ ଏବେ କୌଣସି ମାଲିକ ନେବେ ନାହିଁ। ଆଉ ବାକି ରହିଲା ଯେଉଁଠି ମୁଁ ଯୋଗ ଦେବି, ଏଠି ହଉ କି ଯେଉଁଠି ହଉ, ମୁଁ ଏଇଟା ଲାଷ୍ଟ ମୋମେଣ୍ଟରେ ମୁଁ କହିକିରି ତାଙ୍କୁ ଗୋଡ଼ ହାତ ଧରି ରିକ୍ୱେଷ୍ଟ କରିକିରି ମୁଁ ତାଙ୍କ ପାଟିକି ଯିବି।
ଯଦି କିଛି ବିବାଦ ଚାଲିଛି, ବିବାଦ ହଉ, କାହିଁକିନା ଯେତେ ବିବାଦ ହେବ ବୋଧହୁଏ ଆଗକୁ କିଛି ଗୋଟେ ଭଲ ହେବାର ସୂଚନା ଆସିବ। କାହିଁକିନା ଯେତେବେଳେ ବି ମନ୍ଥନ ନ ହେଇଛି ସେତେବେଳେ ଅମୃତ ବାହାରିବନି। ଭାବି ନେବା ଦରକାର ଯେ ଏ ଯାତ୍ରାର ମନ୍ଥନ ହେଉଥିଲା, ନିଶ୍ଚୟ କିଛି ଅମୃତ ହିଁ ବାହାରିବ।
ଏବେ ବି ଓଡ଼ିଶାର ମନୋରଞ୍ଜନ ଶିଳ୍ପରେ ଯାତ୍ରାର ଭାଗ ସିଂହଭାଗ। ଯାତ୍ରାକୁ ଯେତିକି ସମ୍ମାନ ମିଳିବା କଥା ଏବଂ ଯାତ୍ରାରେ ତଳ ସ୍ତରରେ ଯେଉଁମାନେ ଅଧିକ ସୁରକ୍ଷିତ ହେବା କଥା ସେମାନେ ହୋଇପାରୁନାହାନ୍ତି। ଇତିମଧ୍ୟରେ ଯାତ୍ରାର ମାଲିକ ଏବଂ କମିଟିମାନଙ୍କ ମଧ୍ୟରେ ସୁସମ୍ପର୍କ ନାହିଁ ଏବଂ ମାଲିକ ଏବଂ କଳାକାରଙ୍କ ଭିତରେ ମଧ୍ୟ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଥିଲା ତାହା ମଧ୍ୟ ଗୋଟିଏ ସଫଳ ଶିଳ୍ପାନୁଷ୍ଠାନ ପାଇଁ ଆଦୌ ଅନୁକୂଳ ନୁହେଁ।
ଯାତ୍ରାରେ ରୀତିମତ କିଛି ନା କିଛି ଘଟିବାରେ ଲାଗିଛି। ତୁଳସୀ ମାଲିକ ନାଣ୍ଡୁ ବାବୁଙ୍କ ନାଁରେ ଅଭିଯୋଗ ଲମ୍ବିବାରେ ଲାଗିଛି, ହେଲେ ପରବର୍ତ୍ତୀ ସମୟରେ ପୁଣି ସେଟିଂ ହୋଇଯାଉଛି। ସତରେ କହିବାକୁ ଗଲେ ଯାତ୍ରାରେ ଯାତ୍ରା ଚାଲିଛି ବୋଲି କହିହେବ। ଭୁବନେଶ୍ୱରରୁ ଶରଦ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।